ଜଳ ହିଁ ଜୀବନ, କିନ୍ତୁ ସକାଳ ପାଇଲେ ମାଆମାନଙ୍କର ଆବଶ୍ୟକତା ପାଣି। କିନ୍ତୁ ହାଣ୍ଡିକୁ ହାଣ୍ଡି ଯେତେବେଳେ ବାଜିଯାଏ, ମାଆମାନେ ହୁଅନ୍ତି ଛଟପଟ। ଏ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପଞ୍ଚାୟତ ଖ୍ରୀଷ୍ଟିଆନ ସାହିରେ। ଆମେ ଆସି ସିଧାସଳଖ ପହଞ୍ଚିଛୁ। ବର୍ତ୍ତମାନ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ମାଆମାନେ ଖାଲି ହାଣ୍ଡି ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ମଧ୍ୟ ଚେତାବନୀ ଦେଉଛନ୍ତି। କିନ୍ତୁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯାହାକି ବସୁଧା ଯୋଜନା, କିନ୍ତୁ ଆଜି ପର୍ଯ୍ୟନ୍ତ ଫେଲ୍ ମାରୁଛି। ତ ଆସନ୍ତୁ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ମାଆମାନେ, ତାଙ୍କୁ ଆମେ ପଚାରିବା କାହିଁକି ସେମାନେ ଖାଲି ହାଣ୍ଡି ଧରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ପ୍ରସ୍ତାବ କରୁଛନ୍ତି। ତାକୁ ଆମେ ପଚାରିବା ଯେ ବର୍ତ୍ତମାନ ମା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଯେ କାହିଁକି ଆପଣମାନଙ୍କର ସମସ୍ୟା କ'ଣ ରହିଛି ଆଉ କ'ଣ କହିବା ପାଇଁ ଚାହାନ୍ତି। ଆପଣଙ୍କର ପରିଚୟ କ'ଣ ମା?
ମୋର ପରିଚୟ ହେଉଛି ବିନୋଦିନୀ ସିଂ, ଗ୍ରାମ ଛେଳିଗଡ଼। ପାଣିର ଅଭାବ, ବର୍ଷେ କାଳ ହେଲାଣି ପାଣି ଆସୁନାହିଁ। ଆମେ ଆମର ବଳ ନାହିଁ, ଶକ୍ତି ନାହିଁ, ବୁଢ଼ୀ ହିସାବରେ ଆମେ ଚାଲିପାରୁନୁ। ତଥାପି କେଉଁଠୁ ଗଲେ ପାଣି ହାଣ୍ଡି ଆମକୁ ମିଳୁନାହିଁ। ଏପର୍ଯ୍ୟନ୍ତ କେଉଁ ସରକାରକୁ କହିଲେ କି ଆଉ କାହାକୁ କହିଲେ ମଧ୍ୟ ଆମର କଥା ସରୁନାହିଁ। ଆଉ ଆପଣ ଆମକୁ ପାଣି ସାହାଯ୍ୟ କରନ୍ତୁ, ଯଦି ନାହିଁ ଭୋଟ ଆଗରେ ଆମେ ଭୋଟ ଦେଇପାରିବୁ ନାହିଁ।
ବର୍ତ୍ତମାନ ଆମେ ଶୁଣିପାରୁଥିଲୁ, ଆଗାମୀ ନିର୍ବାଚନକୁ ସେମାନେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କାରଣ ପାଣିର ସମସ୍ୟା ନଥିଲେ ଆଜି ସେମାନେ ଭୋଟ ବର୍ଜନକୁ ସେମାନେ ମଧ୍ୟ କହିନଥାନ୍ତେ। ତ ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ଆଉ ତାଙ୍କୁ ଆମେ ପଚାରିବା ଯେ କ'ଣ ରହିଛି ଆପଣଙ୍କର ସମସ୍ୟା। ମା, ଆପଣଙ୍କର ପରିଚୟ?
ମୋର ନାମ ମଲ୍ଲିକା ମାଳି। ଆଉ ଆମର ପାଣିର ଅଭାବ ହେତୁ ଆମେ ପାଣି ପାଇଁ ବହୁତ କଷ୍ଟ ହେଉଛୁ। ପାଣି ବର୍ଷଟି ହେଲା ପାଣି ପାଇପାରୁନାହିଁ। ପାଣି ଯେମିତି ପାଇବୁ, ସେଥିପାଇଁ ତୁମେ ଆବଶ୍ୟକ ଜିନିଷ ଦେଇ ଆମର ସବୁ ସାହାଯ୍ୟ କରିବ ବୋଲି ଆମର ଏଇ ନିବେଦନ ଅଛି ଆମର। ସେଥିପାଇଁ ଆଗକୁ ଭୋଟ ଅଛି, ଦେଖ ଦେଖ, ଭୋଟ ଯଦି ମାଗିବ ସେତେବେଳେ ଆମେ ଭୋଟ ଦେଇପାରିବୁ ନାହିଁ। ପାଣିର ଅଭାବ ଆମର ଅଛି, ସେଥିପାଇଁ ଅଭାବ ପୂରଣ କର।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ଆଗାମୀର ଭୋଟକୁ ହିଁ ସମସ୍ତଙ୍କର ଭୟ ରହୁଛି, ଯୋ ପାଣି ଯଦି ସେମାନଙ୍କ ପାଖରେ ଯଦି ପହଞ୍ଚିବ ନାହିଁ, ତ ଆଗାମୀ ନିର୍ବାଚନରେ ଭୋଟକୁ ବର୍ଜନ କରିବା ପାଇଁ ଛେଳିଗଡ଼ ଅଞ୍ଚଳବାସୀ ବର୍ତ୍ତମାନ ସେମାନେ ଚେତାବନୀ ଦେଲେଣି। ତ ଆମ ସାଥିରେ ଆଉ ଜଣେ ସ୍ୱେଚ୍ଛାସେବୀ ଭାଇ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ କ'ଣ କହିବେ ତାଙ୍କୁ ଆମେ ପଚାରି ବୁଝିବା ଯେ ଆଜିର ଏଇ ଯେଉଁ ପାଣିର ସମସ୍ୟା କାହିଁକି ଏଇ ଅଞ୍ଚଳକୁ ମାନେ ଘେରି ରହିଛି। ତ ଆପଣଙ୍କୁ ଆମେ ବି ନ୍ୟୁଜ୍କୁ ସ୍ୱାଗତ କରୁଛୁ ଯେ ପାଣିର ସମସ୍ୟା କ'ଣ ରହିଛି।
ମୋ ନାଁ ହେଉଛି ରଞ୍ଜିତ କରାଡ଼। ମୁଁ ଛେଳିଗଡ଼ ପଞ୍ଚାୟତର ପୂର୍ବତନ ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ ମେମ୍ବର। ଆଉ ବର୍ତ୍ତମାନ ଆମର ଏଇ ପାଣିର ଯେଉଁ ସମସ୍ୟା ରହିଛି, ପ୍ରାୟ 10 ମାସରୁ ବର୍ଷେ ପାଖାପାଖି ପାଣି ସମସ୍ୟା ରହିଛି। ଆମେ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀମାନଙ୍କୁ ଜଣେଇଲୁ, ତଥାପି ଆସି ଦେଖିକି ଗଲେ, ପାଣିର ସମସ୍ୟା ଆମେ ତୁରନ୍ତ ଆମେ ବ୍ୟବସ୍ଥା କରୁଛୁ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ପାଣିର କିଛି ସୁବିଧା ହେଇପାରୁନାହିଁ। ଯଦ୍ୱାରା କି ପାଣି ଅବଶ୍ୟ ଆମକୁ ସବୁ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଆମକୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଚାଉଳର ସୁବିଧା, ବିଭିନ୍ନ ପ୍ରକାର ଆଉ ସୁବିଧା କରିଛନ୍ତି, କିନ୍ତୁ ପାଣିର ସୁବିଧା ଯେଉଁ ହେଇପାରୁନାହିଁ, ଆମେ ବହୁତ ଦୁଃଖିତ। ସେଥିପାଇଁ ଗୋଟେ ଜାଗାରେ ପାଣି ପାଇ ବୋଲିକିରି ସେମାନେ ଆଉ ପିଟା ମରା ହେଇଯାଉଛନ୍ତି ମାଆମାନେ। ଆମେ ପ୍ରତ୍ୟେକ ରାତିରେ ଶୋଉଛୁ, ସକାଳୁ ଉଠିଲା ବେଳକୁ ମାଆମାନଙ୍କର ପିଟା ମରା ଦେଖୁଛୁ ଆମେ ପାଣି ପାଇ ବୋଲି, ଆଉ ଅନ୍ୟ କୌଣସି ନାହିଁ। ତେଣୁକରି 2024 ମସିହାରେ ଯେଉଁଟାକି ଆମର ଇଲେକ୍ସନ୍ ଅଛି, ମାଆମାନଙ୍କର ଚିନ୍ତାଧାରା କ'ଣ? ପାଣି ଯଦି ଆମେ ପାଇପାରୁନୁ, ତାହେଲେ ଇଲେକ୍ସନ୍ଟାକୁ ଆମେ ଭୋଟ ବର୍ଜନ କରିବୁ ବୋଲି ମାଆମାନଙ୍କର ପ୍ରସ୍ତାବ। କିନ୍ତୁ ସେମାନଙ୍କୁ ଆମେ ବୁଝେଇ କହୁଛୁ, ଯଦ୍ୱାରା ଆମେ ସରକାର କର୍ମଚାରୀମାନଙ୍କୁ କହିବୁ, ଯଦ୍ୱାରା ତୁରନ୍ତ ପାଣିର ସମସ୍ୟା ହେବ ବୋଲି ଆମର ଆଶା ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ ଯେମିତି ମାଧ୍ୟମରେ ମଧ୍ୟ ଏ ପାଣିର ସୁବିଧା କରନ୍ତୁ ବୋଲି ଆମର ଅନୁରୋଧ।
ବର୍ତ୍ତମାନ ଆମେ ଶୁଣିପାରୁଥିଲୁ କି ପାଣିର ସମସ୍ୟା ଯେ ପ୍ରକାର ସମାଧାନ ହେବ ସେଥିପାଇଁ ସେମାନଙ୍କର ଚେତାବନୀ। କାରଣ ପ୍ରଶାସନ ବା ସରକାରଙ୍କର ଯେଉଁ ମାଳମାଳ ଯୋଜନା ରହିଛି, ସେଥିମଧ୍ୟରୁ ବସୁଧା ଯୋଜନା ରହିଛି, କିନ୍ତୁ ଘରେ ଘରେ ପାଣି ନାହିଁ। ତେଣୁ ବର୍ତ୍ତମାନ ସେମାନଙ୍କର ଆଉ ଯୋଜନା ମଧ୍ୟରୁ ବସୁଧା ଯୋଜନା ସେମାନେ କି ପ୍ରକାର ପାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତିରୁ ଆରୁଦଗିରି ବ୍ଲକ ଛେଳିଗଡ଼ ଗ୍ରାମ ପଞ୍ଚାୟତରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।